ନେଇଛନ୍ତି। ପ୍ରଥମ ନିଷ୍ପତ୍ତି ହେଉଛି, ଏଇଟା ଆଉ କୌଣସି ରାଜ୍ୟରେ ଦେଇନାହାନ୍ତି, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନେଇଛନ୍ତି। ସେଇଟା ହେଉଛି ଆମର MBK, CRP, ଆମର ସବୁ ଦିଦିମାନେ ଆପଣଙ୍କର ଦରମା 3 ବର୍ଷ ପରେ, 3 ବର୍ଷ ପରେ କାମ କରି ଆସିଯାଇକି ସେଇଟା ଆପଣ ପଞ୍ଚାୟତ ଫେଡେରେସନ ପାଖରୁ ପାଇବାର ଥିଲା। ଆପଣଙ୍କର ଆଗ୍ରିମେଣ୍ଟ ଅନୁସାରେ ମନେ ଅଛି? ମନେ ଅଛି ତ? କ'ଣ ଉଦ୍ଦେଶ୍ୟ ଥିଲା? ପଞ୍ଚାୟତ ଫେଡେରେସନ ଲାଭ ପାଇବେ, ସେଇ ଲାଭରୁ ମା ମାନଙ୍କୁ ମିଶନ ଶକ୍ତି କମ୍ୟୁନିଟି କ୍ୟାଡରକୁ ଦରମା ଦିଆଯିବ। କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ଏଇଟା ଯଦି ପଞ୍ଚାୟତ ଫେଡେରେସନ ଉପରେ ଚାଲିବ, ପଞ୍ଚାୟତ ଫେଡେରେସନ ଏତେ ସଶକ୍ତ ହେଇନାହାନ୍ତି, ଆପଣମାନଙ୍କୁ ଦରମା ଦେବା ପାଇଁ ଆପଣମାନେ ହଇରାଣରେ ପଡ଼ିଯିବେ। ଏଇଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି। ଆପଣଙ୍କର 100% ଦରମା ସରକାର ବହନ କରିବେ, ଆପଣ କିଛି ଚିନ୍ତାରେ ରହିବେ ନାହିଁ। ଠିକ ଏଇ ଦ୍ୱାରା ବହୁତ ଲୋକ କିଏ ବି 3 ମାସ 3 ବର୍ଷ ସରିଗଲା, ତାଙ୍କୁ ଅସୁବିଧାରେ ପଡ଼ିଥାନ୍ତେ। ମାନନୀୟ ମୁଖ୍ୟମନ୍ତ୍ରୀ, ଓନ୍ଲି ଆମ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି, ଆଉ କୋଉଠି ହେଇନି। ଅନ୍ୟ ସମସ୍ତ ପଞ୍ଚାୟତ ଫେଡେରେସନ ଯଦି ଲାଭ ପାଇବେ, ତାହେଲେ ଦରମା ପାଇବେ। ପଞ୍ଚାୟତ ଫେଡେରେସନ ଯଦି ଲାଭ ପାଇବେନି, ଆପଣ ଦରମା ପାଇବେନି। ମାନନୀୟ ମୁଖ୍ୟମନ୍ତ୍ରୀ 100% ଆପଣମାନଙ୍କୁ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2 ହେଉଛି, ଆମେ ଜାଣିଛୁ ଯୁବପିଢ଼ିମାନେ ବହୁତ ମା ମାନେ ଜଏନ୍ କରିଛନ୍ତି, ସେମାନେ ଗର୍ଭବତୀ ହେବେ, ଗର୍ଭବତୀ ହେଲେ ତାଙ୍କୁ ଛୁଟି ନେବାକୁ ପଡୁଛି, ବିନା ଦରମାରେ ଛୁଟି ନେବାକୁ ପଡ଼ିଥିଲା। ସେଇଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ 180 ଦିନ ପାଇଁ ମେଟର୍ନିଟି ଲିଭ୍ ସାଙ୍କସନ କରିଛନ୍ତି ଆପଣମାନଙ୍କ ସମସ୍ତଙ୍କୁ। 6 ମାସ, 6 ମାସ ଆପଣ କାମ କରି ନ ଆସିକି ପିଲାକୁ ଦେଖାଦେଖି କରିକି ଆପଣ ଦରମା ପାଇବେ। ଆପଣମାନଙ୍କୁ ସମ୍ମାନ ସହିତ ଦରମା ଦେବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ଏଇଟା 2 ନମ୍ବର। 3 ନମ୍ବର, ଆପଣମାନେ ସମସ୍ତ ଆପଣମାନଙ୍କୁ ପରିଚୟ ହେଇଗଲା, ତଥାପି ଆପଣମାନେ ପରିଚୟ ପାଇଁ ଗୋଟେ ସ୍ମାର୍ଟ ଆଇଡି କାର୍ଡ ଚାହୁଁଥିଲେ, ଠିକ? ସେ ସ୍ମାର୍ଟ ଆଇଡି କାର୍ଡଟା ପ୍ଲାନିଂ ଚାଲିଛି। ଖୁବ ଶୀଘ୍ର ଆପଣ ସମସ୍ତ ସ୍ମାର୍ଟ ଆଇଡି କାର୍ଡ ପାଇବେ। ଏ ତିନିଟା ଜିନିଷ ମୁଁ କହିବାର ଥିଲା। ଆପଣମାନଙ୍କର ଦରମା ମାନନୀୟ ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି, ୱାର୍କଆଉଟ କରୁଛନ୍ତି। ଆପଣମାନେ ଖୁସି ଖବର ମାନନୀୟ ମୁଖ୍ୟମନ୍ତ୍ରୀ ପାଖରୁ ପାଇବେ। ଇଏ ମୁଁ ତ କହିବାକୁ ପଡୁନି, ସାର୍ କହିବେ। ଆପଣମାନଙ୍କୁ ଅନୁରୋଧ କରିବ, ଭଲ କାମ କରନ୍ତୁ। ଆପଣମାନେ ଭାବନ୍ତୁ ନାହିଁ ମୁଁ ଗୋଟେ ଗ୍ରୁପ ପାଇଁ ବ୍ୟବସାୟ କରିବା ପାଇଁ ସହଯୋଗ କରୁଛି, ଏଇଟା ଆପଣଙ୍କର କାମ ନୁହେଁ। ଆପଣ ଓଡ଼ିଶା ଗଠନରେ ପାଠ କରୁଛନ୍ତି, ଠିକ? ନୂଆ ଓଡ଼ିଶା ଗଠନରେ ଆପଣ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ମୁଁ 10 ଦିନ ତଳେ ବଲାଙ୍ଗୀରରେ ଥିଲି। ସେଇଠି ଜଣେ ଫେଡେରେସନର ନାଁ ମୋତେ କହିଲେ, ମୁଁ ପଚାରିଲି ବିଶେଷ
ମଞ୍ଜୁଶ୍ରୀ ପଣ୍ଡା, ବ୍ୟାସନଗର ସିଏଲ୍ଏଫ୍ର ଜେନେରାଲ ସେକ୍ରେଟାରୀ। ଆଜିର ଦିନଟି ଆମ ପାଇଁ ବହୁତ ଆନନ୍ଦ, ଏକଦମ ଗର୍ବ ଲାଗୁଛି। ଯାହା ହଉ, ମାଆମାନେ 5ଟି ସଚିବ ଆସିଥିଲେ, ଯେଉଁଭଳି ଘୋଷଣା କଲେ, ଯାହା ବି ମହିଳାମାନେ କେତିକି ଦୂର ଆଗେଇଛନ୍ତି, ଆଗକୁ ଆହୁରି କେମିତି ଆଗେଇବେ, ସେଥିପାଇଁ ଆମକୁ ପ୍ରୋତ୍ସାହନ ଦେଇଗଲେ। ଆମେ ସେଥିପାଇଁ ବହୁତ ଖୁସି, 100 to 100% ଖୁସି। ବହୁତ କିଛି ବାର୍ତ୍ତା ରଖିଛନ୍ତି। ପ୍ରଥମ ହେଉଛି ମହିଳାମାନେ କେତିକି ସଶକ୍ତିକରଣ ହେଇଛନ୍ତି, ଆଗକୁ କେମିତି ଆହୁରି କେମିତି ଉନ୍ନତି କରିବେ, ସେଥିପାଇଁ ଆମକୁ ବୁଝେଇକି ଗଲେ। କେମିତି ଏତେ ସୁନ୍ଦର ଭାବରେ ବୁଝେଇଛନ୍ତି ଯେ ମହିଳାଟିଏ ଘରେ ଥିଲା, ଘର କୋଣରୁ ଆସି ସେ ବର୍ତ୍ତମାନ ତା ଝିଅ ପୁଅକୁ ସେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ତ କେତେ କେତେ ବଡ଼ ପାଇଲଟ୍ ବି ହେଇଛନ୍ତି। ଏ ମାଆଟି ଆଜି ଗରିବ ମାଆଟିଏ ଖାଇବାକୁ ପାଉନଥିଲା, ସେ ଆଜି ଏଇ SHG group ମାଧ୍ୟମରେ, ଯାଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ ଆଜି ମାଆମାନେ ବହୁତ ଆଗକୁ ଆଗେଇଛନ୍ତି। ଆମକୁ ପାଣ୍ଡିଆନ୍ ସାର୍ ଏଇ ଉଦ୍ବୋଧନ ଦେଇଗଲେ ଯେ ଆମେମାନେ ଆଗକୁ ଏମିତି ଭଲ କାମ କରିବୁ। ଭଲ କାମ କଲେ ଆହୁରି ଆଗକୁ ଆମକୁ ଆହୁରି ପ୍ରୋତ୍ସାହନ ଦେଇଗଲେ ଆଗେଇବା ପାଇଁ।
ମୋ ନାଁ ଶ୍ରୀମତୀ ଇନ୍ଦିରା ପ୍ରିୟଦର୍ଶିନୀ ମହାନ୍ତି। ମୁଁ ବ୍ୟାସନଗର ସିଟି ଲେବୁଲ୍ ଫେଡେରେସନର ପ୍ରେସିଡେଣ୍ଟ ଅଛି। ଆଜ୍ଞା, ଦେଖୁଛନ୍ତି ତ କେମିତି ଭାବରେ ଲୋକ ଗହଳି, ସବୁ ମିଶନ ଶକ୍ତି ମାଆମାନେ କେମିତି ଏକଜୁଟ ହେଇକି ଆଗେଇ ଆସିଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ଆଜି ହାଣ୍ଡିଶାଳରୁ ଘରୁ ଆଣିକି ଏ ମିଶନ ଶକ୍ତି ମାଧ୍ୟମରେ ବାହାର ଆଣିକି ସଶକ୍ତ କରିଛନ୍ତି ଏବଂ ଆମେ ମହିଳାମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛୁ। ଆଉ ଆମେ ଆମ ସ୍ୱାମୀମାନଙ୍କୁ ଟଙ୍କାଟେ ମାଗିପାରୁନୁ। ଏ ମିଶନ ଶକ୍ତି ଜରିଆରେ ଆମ ସବୁ ମାଆମାନେ ଗୁଣା ସଶକ୍ତ ହେଇଛନ୍ତି। କିଏ କ୍ୟାଫେ ପାଇ କରିପାରୁଛନ୍ତି, କିଏ ଆହାର କେନ୍ଦ୍ର ଚଳାଇ ପାରୁଛନ୍ତି, ଏମିତି ବିଭିନ୍ନ ଯୋଜନାମାନ କରିପାରୁ। Community centre, MBK, CRP, bank ମିତ୍ରମାନଙ୍କର ଦରମା କମ୍ୟୁନିଟି ସେଣ୍ଟର କଲେ, ଆଉ ଦରକାର ପଡ଼ିଲେ ଆମେ 10 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଋଣ ଆଣିଲେ ବି ଆମେ ତା'ର ସୁଧ ଛାଡ଼ ପାଇବୁ। ଏମିତି ବିଭିନ୍ନ ପ୍ରକାର ଯୋଜନା ମାନ ପାଇବୁ। ଆଜ୍ଞା ଶୁଣନ୍ତୁ, ଯେତେ କାଳି ମାଡ଼ ହଉ ଯାହା ହଉ, ଯିଏ କର୍ମ କରୁଛି ସେ ଆଗେଇ ଯିବ। କାଳି ମାଡ଼କୁ ଭୟ କରିବନି। କାଳି ମାଡ଼କୁ ଯେଉଁମାନେ ପକେଇଛନ୍ତି କହୁଛନ୍ତି, କାହିଁ କାଳି ମାଡ଼ ପଡ଼ିଲେ ସେ କ'ଣ ଡରିଛନ୍ତି? କାହା ପାଇଁ ଆଜି ଆଗେଇ ଆସିଛନ୍ତି? ଆମ ମାଆମାନଙ୍କ ପାଇଁ, ଆମ ଦେଶ ପାଇଁ, କେମିତି ଆମ ଦେଶ ଉନ୍ନତି ହେବ। ଆମେ ଯାଉଥିଲୁ ସୁବିଧା ଅସୁବିଧା ତାଙ୍କ ପାଖରେ କହିବା ପାଇଁ, କିନ୍ତୁ ସିଏ ଆମ ପାଖକୁ ଆସୁଛନ୍ତି ଆମର ସୁବିଧା ଅସୁବିଧା କଥା ବୁଝିବା ପାଇଁ।
ପରିଚୟ ଦେଇଦେବେ।
ନମସ୍କାର, ମୁଁ ତପସ୍ୱିନୀ ଶତପଥୀ, ALF president ଏବଂ CLFର ମେମ୍ବର, ବ୍ୟାସନଗର ମ୍ୟୁନିସିପାଲିଟି।
ଆଜିକାର ଯୋଉ କାର୍ଯ୍ୟକ୍ରମ ପାଣ୍ଡିଆନଙ୍କ ଗସ୍ତ ଥିଲା, କ'ଣ ଥିଲା ସଂକ୍ଷେପରେ କହିବେ?
ଆଜି ପାଣ୍ଡିଆନ୍ ସାର୍ଙ୍କର ଯେଉଁ 5T ଗସ୍ତ ଆମର ଏଠି ଯାଜପୁର ଜିଲ୍ଲାକୁ ଥିଲା, ପୁରା ଯାଜପୁର ଜିଲ୍ଲାର ମିଶନ ଶକ୍ତିର ମାଆମାନେ ଆମର ଏଇଠି ଚାନ୍ଦମା ପଡ଼ିଆରେ ଏଇଠି ଏକତ୍ରିତ ହୋଇଥିଲେ। ହଜାର ହଜାର ସଂଖ୍ୟକ ମାଆମାନେ ଆସିଥିଲେ। ସେମାନେ କିଛି ଶୁଣିବା ପାଇଁ ଆସିଥିଲେ ଯେ ଆମର ଯାହା 5T secretary ରହିଛନ୍ତି, ଯିଏକି ଆମର CMO office, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମମାନଙ୍କ ଭିତରେ ଯୋଗସୂତ୍ର ରକ୍ଷା କରିବା ପାଇଁ ଆସିଥିଲେ। ସିଏ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମ ମିଶନ ଶକ୍ତି ମାଆମାନଙ୍କ ମଧ୍ୟରେ ଏକ ମାଧ୍ୟମ। ଆମର ବାର୍ତ୍ତା ତାଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କର ଆମ ମାଆମାନଙ୍କ ପ୍ରତି ଯାହା ବାର୍ତ୍ତା ରହିଛି, ଯାହା ଅଭିଳାଷ ରହିଛି, ଯାହା ଯୋଜନା ରହିଛି, ତାକୁ ମଧ୍ୟ ଆମ ମାଆମାନଙ୍କ ପାଖରେ ପହଞ୍ଚେଇଲେ।
ମିଶନ ଶକ୍ତି ଭିତରେ ଆପଣ ବହୁତ ସମୟ ରହିଯାଉଛନ୍ତି, ପରିବାରକୁ ସମୟ ଦେଇପାରୁନାହାନ୍ତି, କେମିତି କ'ଣ ପରିବାର ହ୍ୟାଣ୍ଡେଲ କରୁଛନ୍ତି କେମିତି?
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏଇ ପ୍ରଶ୍ନଟି ପଚାରିଲେ। ଆମେ ଅନେକ ସମୟରେ ବହୁତ ଲୋକଙ୍କୁ ଟିକେ କଥା ଶୁଣୁ ଯେ ଯେଉଁମାନେ SHG ଗ୍ରୁପରେ ଅଛନ୍ତି, ମିଶନ ଶକ୍ତିରେ ଅଛନ୍ତି, ବାହାରେ ରହୁଛନ୍ତି, ଘରକୁ ସମୟ ଦେଇପାରୁନାହାନ୍ତି। ମୁଁ ଆପଣଙ୍କୁ କହିବି, ଓଡ଼ିଶାରେ, ଓଡ଼ିଶା ଆଉ ଏକ ପଛୁଆ ରାଜ୍ୟ ହେଇକି ନାହିଁ। ଏଠି ଅଧିକ 70% ମହିଳା ବର୍ତ୍ତମାନ ଚାକିରି କରୁଛନ୍ତି, ସରକାରୀ ଚାକିରି କରୁଛନ୍ତି, ପ୍ରାଇଭେଟ୍ ଚାକିରି, ବେସରକାରୀ ଚାକିରି ବି କରୁଛନ୍ତି। ତ ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ବି 10ଟାରୁ 4ଟା ସନ୍ଧ୍ୟା ପର୍ଯ୍ୟନ୍ତ ବ୍ୟାଙ୍କରେ ଚାକିରି କରୁଛନ୍ତି, ସ୍କୁଲରେ ଚାକିରି କରୁଛନ୍ତି, ବିଭିନ୍ନ ପ୍ରକାର ଜାଗାରେ ଚାକିରି କରୁଛନ୍ତି। ସେମାନେ ବି ବାହାରେ ରହୁଛନ୍ତି। ତା ଫଳରେ କ'ଣ ତାଙ୍କ ପିଲାମାନେ ଅମଣିଷ ହେଇଯାଉଛନ୍ତି କି? ଯଦି ଚାକିରି କରୁଥିବା ମାଆମାନଙ୍କର ପିଲାମାନେ ଅମଣିଷ ହେଉନାହାନ୍ତି, ସେମାନେ ଠିକ୍ ଜାଗାରେ ପହଞ୍ଚୁଛନ୍ତି, ତାହେଲେ ଆମର ବି ଏଇଟା ଗୋଟେ ପ୍ରକାର, ଆମେ ଏଥିରେ ଯେତିକି ଆମେ ରୋଜଗାର କରୁଛୁ ଏଥିରେ, ଏଇଟା ବି ଆମର ଗୋଟେ ପ୍ରକାର ଚାକିରି। ମିଶନ ଶକ୍ତି ଆପଣମାନେ ଭାବନ୍ତୁନି ଯେଉଁ ମାଆମାନଙ୍କ ପାଖରେ କିଛି କର୍ମ ନାହିଁ, ଯାହାର କିଛି କାମ ନାହିଁ, ସେଭଳିଆ ମାଆମାନେ ଅଛନ୍ତି। ବହୁତ ଉଚ୍ଚଶିକ୍ଷିତ ମାଆମାନେ ମଧ୍ୟ ଅଛନ୍ତି। ମୁଁ ବି ଜଣେ ନାରୀ, ମୁଁ ଚାକିରି ଛାଡ଼ି ମିଶନ ଶକ୍ତିକୁ ଆସିଛି। ମୁଁ ଡବଲ ପୋଷ୍ଟ ଗ୍ରାଜୁଏଟ୍ ଅଛି, LLB ଅଛି, BEd ଅଛି। କାହିଁକି ଆସିଛୁ ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କହିଛନ୍ତି ଆମେମାନେ SHGରୁ SME ହେବୁ। ଆମେ ଗୋଟିଏ ମହିଳା ଯଦି ଚାକିରି କରେ, ନିଜେ ଯଦି ରୋଜଗାରକ୍ଷମ ହୁଏ, ତା ନିଜ ପାଇଁ ହୁଏ। କିନ୍ତୁ ଆମେ ଯେଉଁ SME ହେଉଛୁ, ସ୍ମଲ୍ ଆଉ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍ ଖୋଲୁଛୁ, ଆମେମାନେ ଏଣ୍ଟରପ୍ରିନର ହେଉଛୁ। ତ ଆମେ ସେଠି 25, 50, 100 ମହିଳାଙ୍କୁ ଆମେ ଚାକିରି ଦେଇପାରୁଛୁ। ଆମ ସାଙ୍ଗରେ ଜଣେ ମ୍ୟାଡ଼ାମ୍ ବି ଅଛନ୍ତି, ସିଏ ନିଜେ ରୋଜଗାରକ୍ଷମ ହେବା ସଙ୍ଗେ ସଙ୍ଗେ ତାଙ୍କ ଜାଗାରେ ସେ 10 ଜଣ ମହିଳାଙ୍କୁ ଚାକିରି ଦେଇଛନ୍ତି, ଯେଉଁମାନେ କି 15-20 ହଜାର ମାସିକ ରୋଜଗାର କରୁଛନ୍ତି। ତ ନିଜେ ଜଣେ ମହିଳା ଯଦି ରୋଜଗାର କରିବ, ନିଜେ ରୋଜଗାରକ୍ଷମ ହେବ, ତା ସାଙ୍ଗରେ ସେ 25ଟି ମହିଳାଙ୍କୁ ଆମେମାନେ ବର୍ତ୍ତମାନ ଏଣ୍ଟରପ୍ରିନର ଉଦ୍ୟୋଗୀ ହେଇପାରିଛୁ। ଯେତେବେଳେ ବଡ଼ ବଡ଼ ବିଜନେସ୍ ୱିମେନ୍ ମାନଙ୍କୁ ଆମେ ଦେଖୁ ବିଭିନ୍ନ ପ୍ରକାର କନଫରେନ୍ସରେ, ସେତେବେଳେ ଆମେ ଭାବୁ ଆମକୁ ସେ ଜାଗା କେବେ ମିଳିପାରିବନି। କିନ୍ତୁ ମିଶନ ଶକ୍ତି ଏମିତି ଗୋଟେ ପ୍ଲାଟଫର୍ମ ଦେଇଛି, ସେ ପ୍ଲାଟଫର୍ମରେ ଆମେ ବି ଆଗକୁ ଯାଇପାରୁଛୁ। ତ ଆମ ଛୁଆମାନେ ବି ମଣିଷ ନିଶ୍ଚିତ ଭାବରେ ହେଇପାରିବେ। ପାଣ୍ଡିଆନ୍ ସାର୍ ଗୋଟେ ଏକ୍ଜାମ୍ପଲ୍ ବି ଦେଇଗଲେ, ଜଣେ ଗରିବ ମାଟିଏ ଖାଇବାକୁ ପାଉନଥିଲେ, ବର୍ତ୍ତମାନ ତାଙ୍କ ଝିଅଟି ସିଏ ବର୍ତ୍ତମାନ ଏୟାରଫୋର୍ସରେ ଟ୍ରେନିଂ ନେଉଛି, ଆଉ ତାଙ୍କ ପୁଅଟି ବାଙ୍ଗାଲୋରରେ ସଫ୍ଟୱେୟାର ଇଞ୍ଜିନିୟରିଂ ପଢ଼ୁଛି। ତ ଏଥିରେ ଆଉ ମାନେ ଆମେ ବି ଘରେ ରୋଷେଇ କରୁଛୁ, ଆମର ବି ଛୁଆ ପିଲା ଅଛନ୍ତି, ପାଠ ପଢ଼ୁଛନ୍ତି, ଆଉ ବହୁତ ଭଲ ପାଠ ବି ପଢ଼ୁଛନ୍ତି।
ଆଗାମୀ ନିର୍ବାଚନକୁ ରଖିକି ପାଣ୍ଡିଆନଙ୍କ ଗସ୍ତ କି କାର୍ଯ୍ୟକ୍ରମ ଚାଲିଛି ମିଶନ ଶକ୍ତିକୁ ନେଇକି, ମା ମାନଙ୍କୁ ନେଇକି?
ଦେଖନ୍ତୁ, ଦେଖନ୍ତୁ, ନିର୍ବାଚନ ନିର୍ବାଚନ ବାଟରେ, ନିର୍ବାଚନ ଆସେ ଯାଏ, ପ୍ରତି 5 ବର୍ଷରେ ଥରେ ନିର୍ବାଚନ ହୁଏ। କିନ୍ତୁ ଆପଣ ଏଇ ଯେଉଁ ପାଣ୍ଡିଆନ୍ ସାର୍ଙ୍କ ଗସ୍ତ କଥା କହୁଛନ୍ତି, ଆମର ମାନ୍ୟବର, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ପାଣ୍ଡିଆନ୍ ସାର୍ଙ୍କର ସବୁ ଜିଲ୍ଲାକୁ ଯେଉଁ ଗସ୍ତ କରୁଛନ୍ତି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମମାନଙ୍କର ବାର୍ତ୍ତା କୋଣ ଅନୁକୋଣରେ ଗାଁ ଭିତରେ ଅନ୍ଧାରୁଆ ଘର ଭିତରେ ରହିଥିବା ବୃଦ୍ଧ କିମ୍ବା ବୃଦ୍ଧା କିମ୍ବା ମହିଳାଟିଏ, ସିଏ ସିଧାସଳଖ ଭୁବନେଶ୍ୱର ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ତାର ବାର୍ତ୍ତାଟିକୁ ପହଞ୍ଚାଇ ପାରୁନଥିଲା। କିନ୍ତୁ ଆମର 5T secretary ସିଏ ଗୋଟେ ମାଧ୍ୟମ ସାଜିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଣ ଅନୁକୋଣରେ ଗାଁ ଗହଳି ବୁଲି ବୁଲି ଆମମାନଙ୍କର ବାର୍ତ୍ତା, ଆପଣମାନେ ଦେଖିଥିବେ, ସବୁ ପ୍ରକାର ପ୍ରସ୍ତାବ ପତ୍ର ସେ ନେଇକି ଯାଉଛନ୍ତି। ଏବଂ ଆମେ ବହୁତ ଜାଗାରୁ ବି ଶୁଣିଛୁ, ଅନ୍ୟ ଅନ୍ୟ ଜିଲ୍ଲାରୁ ମା ମାନେ ଯେଉଁ ଦରଖାସ୍ତ ଯିଏ ଯାହା ଦେଇଛନ୍ତି, ପ୍ରସ୍ତାବ ରଖିଛନ୍ତି, 9 ଦିନ ଭିତରେ ତାର କାର୍ଯ୍ୟକାରୀ ଘଟିଛି। ତେଣୁ ଆଗାମୀ ନିର୍ବାଚନକୁ ଦେଖିବା ହେଉନାହିଁ, ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ 5 ବର୍ଷ ସାରା ସବୁବେଳେ ସେ ମାଆମାନଙ୍କ ସାଙ୍ଗରେ ଥାନ୍ତି, ବିଭିନ୍ନ ଯୋଜନା ମାନ କରିଥାନ୍ତି। ଏଇଟା ନିର୍ବାଚନ ପାଇଁ ଆମ ପାଇଁ କିଛି ନୂଆ କଥା ନୁହେଁ। ନିର୍ବାଚନ ତା ବାଟରେ ଆସେ ଯାଏ, ସେମାନେ ନିର୍ବାଚନ ନିର୍ବାଚନ ବାଟରେ। କିନ୍ତୁ ଆମର ମହିଳାମାନଙ୍କର ଯେଉଁ ମିଶନ ଶକ୍ତି କାର୍ଯ୍ୟକ୍ରମ ଆମର ବର୍ଷ ସାରା ଚାଲୁଥାଏ। କେତେବେଳେ ମିଶନ ଶକ୍ତି କ୍ୟାଫେ କୁହନ୍ତୁ, କେତେବେଳେ ଆମର ମିଶନ ଶକ୍ତି ଭବନ କୁହନ୍ତୁ, କେତେବେଳେ ଆପଣଙ୍କର ସ୍କୁଟି ଯୋଜନା କୁହନ୍ତୁ, ବର୍ଷ ସାରା ଆମର ଚାଲିଛି। ତେଣୁ ଏହାର ରାଜନୀତି ସହିତ କୌଣସି ସମ୍ପର୍କ ନାହିଁ।
ବିଜେଡି ଦଳ କହିଲେ ନବୀନ ପଟ୍ଟନାୟକକୁ ବୁଝାଏ, ନବୀନ ପଟ୍ଟନାୟକ ଆସୁନାହାନ୍ତି, ମା ମାନଙ୍କର କୋଉଠି ନା କୋଉଠି ଦୁଃଖ ରହୁଛି କି ଯେ ପାଣ୍ଡିଆନକୁ ଭେଟୁଛନ୍ତି, ନବୀନକି ଭେଟି ପାରୁନାହାନ୍ତି?
ଦେଖନ୍ତୁ, ଆମମାନଙ୍କର ବିଜେଡି ଦଳ କହିଲେ ନବୀନ ପଟ୍ଟନାୟକକୁ ବୁଝାଏ, ସେଇଟା ସମସ୍ତଙ୍କ ମନରେ ଗୋଟେ ଧାରଣା ରହିଯାଇଛି ସରକାର ମାନେ କେବଳ ମୁଖ୍ୟମନ୍ତ୍ରୀ। ଯଦି ଆମେ ସିଏ ହେଲେ ଜଣେ ଇଣ୍ଡିଭିଜୁଆଲ ପର୍ସନ୍, ଯଦି ଜଣଙ୍କ ଲୋକଙ୍କ ଉପରେ ଆମେ ସବୁ ଦାୟିତ୍ୱ ଦେଇକି ଛାଡ଼ିକି ବସିଯିବା ସିଏ ବୁଝିବେ ବୋଲି, ତାହେଲେ ଆମେମାନେ ଯେଉଁ ରିପ୍ରେଜେଣ୍ଟେଟିଭ୍ ରଖିଛନ୍ତି ତାଙ୍କୁ କାହିଁକି ରଖିଛନ୍ତି? ଇଏ ଗୋଟେ କ୍ୱେଶ୍ଚିନ୍।
ତେଣୁ ଯଦି ଆମମାନଙ୍କର ରିପ୍ରେଜେଣ୍ଟେଟିଭ୍ ମାନେ ଅଛନ୍ତି, ସେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଜଣେ ବ୍ୟକ୍ତିଗତ ସଚିବ ରଖିଛନ୍ତି ଆମମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ। ଆମର ବାର୍ତ୍ତା ଯାଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁଛି। ଯଦି ମୁଖ୍ୟମନ୍ତ୍ରୀଙ୍କୁ ଆମେ କହିବା ନିଜେ ଆସିବା ପାଇଁ, ମୁଖ୍ୟମନ୍ତ୍ରୀ ଯଦି ପ୍ରତିଦିନ ଆସି ଆମମାନଙ୍କୁ ଦେଖା କରିବେ, ତାହେଲେ ତାଙ୍କର ଯେଉଁ ଗୁରୁ ଦାୟିତ୍ୱଟି ରହିଛି ତାକୁ କିଏ ବହନ କରିବ? ସିଏ ବି ଗୋଟେ ପ୍ରଶ୍ନ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ତାଙ୍କ କାମ କରୁଛନ୍ତି, ଆମ ଦୁଃଖ ତାଙ୍କ ପାଖରେ ଯାଇ ପହଞ୍ଚୁଛି। ଆଉ ମାଆମାନଙ୍କୁ ଯେଉଁ ଭେଟିବା କଥା କହିଲେ, ମୁଁ କହିବି ଆପଣଙ୍କର ପ୍ରତି 2-3 ମାସରେ ଥରେ ଆମେମାନଙ୍କୁ ମିଶନ ଶକ୍ତି ମାଆମାନଙ୍କୁ ସିଏମ୍ ଅଫିସରୁ ଡାକରା ଆସୁଛି, ଆମେମାନେ ଯାଉଛୁ, ନବୀନ ବାବୁଙ୍କ ସହିତ ସାକ୍ଷାତ କରୁଛୁ। ତାର ଅନେକ ଜ୍ୱଳନ୍ତ ଉଦାହରଣ, ଫଟୋ ବି ଆମ ପାଖରେ ଅଛି। ତେଣୁ ଆମେମାନେ ସ୍ୱତଃପ୍ରବୃତ୍ତ ଆମକୁ ସମ୍ମାନର ସହିତ ମୁଖ୍ୟମନ୍ତ୍ରୀ ଡାକୁଛନ୍ତି, ତାଙ୍କ ସହିତ ଦେଖା କରୁଛୁ, ଆଲୋଚନା କରୁଛନ୍ତି। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବହୁତ କୃତଜ୍ଞ। ଆମ ମନରେ କିଛି ଦୁଃଖ ନାହିଁ।